+2 MIL ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, +2 ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କୁ ସ୍ୱାଗତ। ମାଇ ସିଏଚ୍ଏସ୍ କ୍ଲାସ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା କରିବା ଆଜି 2019ରେ କ'ଣ ପ୍ରଶ୍ନ ଆସିଥିଲା, 2018ରେ କ'ଣ ପ୍ରଶ୍ନ ଆସିଥିଲା ଆଉ ପଦ୍ୟ ବିଭାଗରେ, ଏଇଟା ପଦ୍ୟ ବିଭାଗରେ କ'ଣ ପ୍ରଶ୍ନ ଆସିଥିଲା ଦେଖିବା। ପ୍ରଥମ ପ୍ରଶ୍ନ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ମଣିଷର କ'ଣ ସରିଯାଏ? କ'ଣ ସରିଯାଏ କିରେ? ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ମଣିଷର କ'ଣ ସରିଯାଏ? ଆୟୁ, ଧନ, ଧର୍ମ, ମାନ, ସମ୍ମାନ। କ'ଣ ହେବ ଉତ୍ତର? ସମସ୍ତେ ଆନ୍ସର ଦିଅ। ଉତ୍ତର ହେଉଛି କ'ଣ ନା, ଉତ୍ତର ହେଉଛି ଏଇଠି ଆୟୁ। ଆୟୁ ସରିଯାଏ, ନାଇଁ କି? ଆୟୁ ସରିଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, କ'ଣ ଶୁଣିଲେ ଦୁଃଖିନୀ ସୀତାଙ୍କର ହୃଦୟ ହାଣି ହୋଇଯାଏ? କ'ଣ ଶୁଣିଲେ? 2019 ଆର୍ଟ୍ସର ମୁଁ ପ୍ରଶ୍ନ ଆଲୋଚନା କରୁଛି ପିଲାମାନେ, ନାଇଁ କି? ଏଇଟା 2019ରେ ଆର୍ଟ୍ସର ପ୍ରଶ୍ନ ଆଲୋଚନା କରୁଛି। ଦେଖିବା। ତେଣୁ କ'ଣ ଶୁଣିଲେ ଦୁଃଖିନୀ ସୀତାଙ୍କର ହୃଦୟ ହାଣି ହୋଇଯାଏ? ସୀତାଙ୍କ ହରଣ ପର୍ବ, ନା ସୀତାଙ୍କର ଅଗ୍ନି ପରୀକ୍ଷା, ନା ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ନା ମନ୍ଥରାଙ୍କ ମନ୍ତ୍ରଣ? କ'ଣ ହେବ? ମନ୍ଥରାଙ୍କ ମନ୍ତ୍ରଣା। କ'ଣ ହେବ? ଉତ୍ତର ହେଉଛି ଏଠି, ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣିଲେ ସୀତାଙ୍କର ହୃଦୟ ହାଣି ହୋଇଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇଛି? କୁସଂସ୍କାର, ଦାସତ୍ୱବୋଧ, ଭୀମ ଅତ୍ୟାଚାର ନା ଶ୍ରେଣୀ ଚେତନା? ତେଣୁ ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇଛି? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଭୀମ ଅତ୍ୟାଚାର, ନାଇଁ କି? ଦେଖିଲ, 2019 18ରେ, 19ରେ କ'ଣ ପ୍ରଶ୍ନ ଆସିଥିଲା, ନାଇଁ କି? ଏଇଟା ଦେଖିବା। ନେକ୍ସଟ ହେଉଛି 2019ରେ ସାଇନ୍ସରେ କ'ଣ ପ୍ରଶ୍ନ ଆସିଥିଲା ଦେଖିବା। ଆମ୍ରପାଲି ତାର କ'ଣ ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି? ବିଦେହ ନଗରୀକୁ କହିଛି, ନାଇଁ କି? ଏଇଟା ଆମ୍ରପାଲି, ଏଇଟା ତୁମର କ'ଣ କୋର୍ସରେ ନାହିଁ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଉଛି, କାହାକୁ ପ୍ରଜାଧନ ବୁଆ ବୋଲି କୁହାଯାଇଛି? 5 ନମ୍ବର ପ୍ରଶ୍ନ ଦେଖ, କାହାକୁ ପ୍ରଜାଧନ ବୁଆ ବୋଲି କୁହାଯାଇଛି? ବିଦେଶୀ, ପିତୃଗଣ, ରାଜଧର୍ମ, ମନ୍ତ୍ରିମଣ୍ଡଳ। କ'ଣ ହେବ? କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି ଏଇଠି ଉତ୍ତର ହେଉଛି ରାଜଧର୍ମ, ରାଜଧର୍ମ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି? ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ବୈଦେହୀର ପ୍ରଣୟକୁ, ବୈଦେହୀ ମାନେ କିଏ? ସୀତା। ସୀତାଙ୍କୁ ବୈଦେହୀ କୁହାଯାଏ। ବୈଦେହୀଙ୍କ ପ୍ରଣୟକୁ ବା ପ୍ରେମକୁ କ'ଣ ମଣିବ ବୋଲି କୁହାଯାଇଛି? ସପନ, କୁହେଳି, ମରିଚିକା, ସ୍ମୃତି। କ'ଣ କୁହାଯାଇଛି ପୋଏମ୍ରେ ବା କବିତାରେ? ଉତ୍ତର ହେଉଛି ସପନ ମନେ କରିବ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, ଦିନ ଶେଷ ହେଲାଣି ଜାଣି କାହାର ଆୟୋଜନ ଲାଗିଛି? ଦିନ ଶେଷ ହେଲାଣି ଜାଣି କାହାର ଆୟୋଜନ ଲାଗିଛି? ତପନଙ୍କର, ଅସ୍ତାଚଳର, ସମୀରଣର, ବିଦାୟର। ଉତ୍ତର କ'ଣ ହେବ? ବିଦାୟର। ଦେଖିବା ନେକ୍ସଟ ପ୍ରଶ୍ନ। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାରର। ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ? ଦାସତ୍ୱର। ଏ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ। 2019 କମର୍ସରେ କ'ଣ ଆସିଥିଲା, ନାଇଁ କି? ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଆରେ, କେଶରୀ ଔରସ, ସିଂହ ଔରସର ଜାତ ହୋଇ ତମେ ହେଉଛ କ'ଣ? କ'ଣ ତମେ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆଖ୍ୟା ଦିଆଯାଇଛି? ଶ୍ୱାନ, ବାଘ, ହାତୀ, ସିଂହ। କେଶରୀ ଔରସରୁ ଜାତ ହୋଇ ମଧ୍ୟ ତମେ ହେଉଛ କ'ଣ ନା, ତମେ ହେଉଛ ଶ୍ୱାନ, ତମେ ହେଉଛ କୁକୁର। ଦେଖିବା ନେକ୍ସଟ ପ୍ରଶ୍ନ। ନୟନର ଜଳେ କ'ଣ ଧୌତ ହୋଇଥାଏ? ନୟନର ଜଳେ କ'ଣ ଧୌତ ହେଉଥାଏ? ପତ୍ର, ଗଣ୍ଡଦେଶ, ଆଖି, ବସନ। କ'ଣ ଧୌତ ହେଉଥାଏ? କ'ଣ ଧୋଇ ଯାଉଥାଏ ରେ? ସୀତାଙ୍କର କ'ଣ ଧୋଇ ଯାଉଥାଏ? ତାଙ୍କର ପତ୍ର ଧୋଇ ଯାଉଥାଏ, ନାଇଁ କି? ନୟନର ଜଳେ ତାଙ୍କ ପତ୍ରଟା ଧୋଇ ଯାଉଥାଏ, ତା ପତ୍ରଟା ଭିଜି ଯାଉଥାଏ। ଦେଖିବା ନେକ୍ସଟ ପ୍ରଶ୍ନ। ରିକ୍ତ ସୂକ୍ତି ଗର୍ଭରେ କ'ଣ ଫଳିଛି ବୋଲି କୁହାଯାଉଛି? ରିକ୍ତ ସୂକ୍ତି ଗର୍ଭରେ କ'ଣ ଫଳିଛି? ହୀରା, ନୀଳା, ମୁକ୍ତା ଫଳ, ମାଣିକ୍ୟ। କ'ଣ ହେବ? ମୁକ୍ତା ଫଳ ଫଳିଛି। ଦେଖିବା ନେକ୍ସଟ ପ୍ରଶ୍ନ। କାହାର ସିଂହ ଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? କାହାର ସିଂହ ଦ୍ୱାରରୁ? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। ଉତ୍ତର କ'ଣ ହେବ?
ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି। ଦେଖିବା 2018ରେ ଆର୍ଟ୍ସରେ କ'ଣ ଆସିଥିଲା ପ୍ରଶ୍ନ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା କାହାର ଉକ୍ତି? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା କାହାର ଉକ୍ତି? ସାମନ୍ତ ଚନ୍ଦ୍ରଶେଖର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ଉତ୍କଳ ଗଜପତି, ଜଣେ ଭିକାରୀ। କାହାର ଉକ୍ତି? ଉକ୍ତି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର ଉକ୍ତି, ନାଇଁ କି ପିଲେ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର ଉକ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ରାମଚନ୍ଦ୍ରଙ୍କୁ ଚିଠି ଲେଖି ସୀତା କ'ଣ ମାଗିଥିଲେ? ରାମଚନ୍ଦ୍ରଙ୍କୁ ଚିଠି ଲେଖି ସୀତା କ'ଣ ମାଗିଥିଲେ? ପ୍ରଥମ ହେଉଛି କ'ଣ ନା ଲବକୁଶଙ୍କୁ ରାଜଭୋଗ ପ୍ରଦାନ ପାଇଁ, ତାଙ୍କ ଦୋଷ କ୍ଷମା କରିଦେବା ପାଇଁ, ନବପ୍ରଣୟନକୁ ହୃଦୟରେ ସ୍ଥାନ ନ ଦେବା ପାଇଁ, ନା ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଙ୍କୁ ପତି ରୂପେ ପାଇଥିଲେ ତାହା ଜାଣିବା ପାଇଁ। ତାହେଲେ ଏଇଟା ହେବ ପିଲାମାନେ, କାହିଁକି ନା ଏଇଟା ହେଉଛି ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଚନ୍ଦ୍ରକୁ ପାଇଥିଲେ ତାହା ଜଣାଇବା ପାଇଁ। ଦେଖିବା ନେକ୍ସଟ ପ୍ରଶ୍ନ। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? ବ୍ରହ୍ମଜ୍ଞାନର ସାଧନା, କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା। କ'ଣ ହେବ? କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? ଉତ୍ତର ହେଉଛି କୃଷର ସାଧନା, କୃଷର ସାଧନା, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। 2018ରେ ପ୍ରଶ୍ନ ଆସିଲା ସାଇନ୍ସରେ, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନେବାକୁ କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନେବାକୁ କହିଛନ୍ତି? ଶ୍ଵେନ ପରି, ସିଂହ ପରି, ବ୍ୟାଘ୍ର ପରି, ଶ୍ୱାନ ପରି। ଶ୍ଵେନ ମାନେ ଛଞ୍ଚାଣ, ଶ୍ଵେନ ପରି, ନାଇଁ କି? ସିଂହ ପରି, ବ୍ୟାଘ୍ର ପରି, ଶ୍ୱାନ ପରି। ତେଣୁ କ'ଣ ନା ଶ୍ଵେନ ପରି, ଶ୍ଵେନ ପରି, ଛଞ୍ଚାଣ ଯେମିତି ଆକ୍ରମଣ କରେ, ଶ୍ଵେନ ପରି ପ୍ରତିଶୋଧ ନେବାକୁ କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ହୃଦୟ କନ୍ଦାଇ ଜାଣିଛନ୍ତି ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଲବକୁଶ। କେଉଁମାନେ ଗୀତ ଗାଉଥିଲେ? କେଉଁମାନେ ଗୀତ ଗାଉଥିଲେ ବୀଣା ବଜେଇକିରି, ନାଇଁ କି? ଉତ୍ତର ହେଉଛି ଲବକୁଶ। ଲବକୁଶ ସୀତାଙ୍କର ହୃଦୟ କନ୍ଦାଇ ଜାଣିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ଆଚମ୍ବିତେ ଆସି କିଏ ହାବୁଡ଼ିଯିବ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଆଚମ୍ବିତେ ଆସି କିଏ ହାବୁଡ଼ିଯିବ? ଶୃଗାଳ, କାଳ, ଶ୍ୱାନ, ଶକୁନି। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି କାଳ। ତେଣୁ କାଳ କାହାକୁ କ'ଣ ସମୟ ଦେବନି, ସମୟ ଦେବନି, ଅପେକ୍ଷାରେ ବି ରହି କାଳ କେତେବେଳେ ବି ଆସି ହାବୁଡ଼ିଯିବ, ଆଚମ୍ବିତ ଆସି ହାବୁଡ଼ି ଯିବ କାଳ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। 2018 କମର୍ସ ଆସିଥିଲା। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି? ସୂର୍ଯ୍ୟରଶ୍ମି ପରି, ଜଳଧାରା ପରି, ଚନ୍ଦ୍ରକିରଣ ପରି, ଶିଶିର ବିନ୍ଦୁ ପରି। କ'ଣ ହେଇଛି ନା ଏଇ ଯେଉଁ ନିମ୍ନଗାମୀ ହେଇଛି, ଜଳଧାରା ପରି। ଜଳଧାରା ଯେମିତି ନିମ୍ନଗାମୀ, ସେଇଭଳି ତାଙ୍କର କ'ଣ ନିମ୍ନଗାମୀ ହୋଇଛି, ତାଙ୍କର ଜୀବନ ନିମ୍ନଗାମୀ ହୋଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ନବମାମା କେଉଁଠି ଶୋଭିତ ହେଉଥିବ ବୋଲି କୁହାଯାଇଛି? ନବମାମା କେଉଁଠି ଶୋଭିତ ହୋଇଥିବ ବୋଲି କୁହାଯାଇଛି? ସମ୍ମୁଖରେ, ସ୍ୱର୍ଣ୍ଣ ସିଂହାସନେ, ଦାକ୍ଷିଣାଙ୍କେ, ବାମାଙ୍କେ। ତେଣୁ ଦାକ୍ଷିଣାଙ୍କେ ନା ବାମାଙ୍କେ? କ'ଣ ହେବ ନା ନବମାମା, ନବପତ୍ନୀ, ନୂଆ ପତ୍ନୀ ଶ୍ରୀରାମଙ୍କର କେଉଁଠି ଶୋଭିତ ହେଉଥିବେ? ଉତ୍ତର ହେଉଛି ବାମାଙ୍କେ, ତାଙ୍କ ବାମ ପାର୍ଶ୍ୱରେ ଶୋଭିତ ହେଉଥିବେ ବୋଲି କୁହାଯାଇଛି। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? କୃଷର ସାଧନା, ପୀଡ଼ନ, ଉତ୍ପୀଡ଼ନ ଆଉ ଭସ୍ମ। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? ଉତ୍ତର ହେଉଛି ଭସ୍ମ। ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଠିକ୍ ଅଛି ପିଲାମାନେ, 2019 ଆଉ 18ର ମୁଁ ଆଲୋଚନା କଲି ତୁମକୁ କ'ଣ କ'ଣ ପ୍ରଶ୍ନ, କେମିତି ପ୍ରଶ୍ନ ଆସେ ଏବଂ କେମିତି ପ୍ରଶ୍ନ ଆସିଥିଲା। ବୋର୍ଡ଼ ପ୍ରଶ୍ନ ଗୁଡ଼ିକ ଦେଖିଲ, ପଦ୍ୟର କେମିତି କେମିତି MCQ, multiple choice question ଆସିଥିଲା। ତେଣୁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ମୁଁ ସେଇଭଳି ଭାବରେ 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ସେଇଭଳି ଆଣିବି, ତୁମେମାନେ ଦେଖିବ। ତେଣୁ ପିଲାମାନେ, ଯେଉଁମାନେ ଅଛ, ଯେଉଁମାନେ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ ଆଉ ସମସ୍ତେ ଏ ଭିଡ଼ିଓଟିକୁ ଶେୟାର କରିବେ ସମସ୍ତଙ୍କୁ। ସମସ୍ତେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ 2018-19ରେ କେମିତି ପ୍ରଶ୍ନ ଆସିଥିଲା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.